ଦେଖନ୍ତୁ, ଅଗଷ୍ଟ 15 ପାଇଁ ଆମର ପ୍ରତିବର୍ଷ ପତାକା ଉତ୍ତୋଳନ ହୁଏ ଆଉ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରେ ଖାଇତେ ଦିଆ ହୁଏ। ତ ଏ ବର୍ଷ ବି ଦିଆଯିବ। ଦେଖନ୍ତୁ, ପତାକା ଉତ୍ତୋଳନ ହେଇସାରିଲାଣି। ବର୍ଷା ହେଉଛି, ତେଣୁ ପିଲାମାନେ ଆଜି ପ୍ରଭାତ ଫେରି କରିବା ପାଇଁ ଆସିବେ ନାହିଁ। ସେଥିପାଇଁ ସେମାନଙ୍କୁ ନେଇ ବିସ୍କୁଟ ଆଉ ଚକୋଲେଟ୍ ସ୍କୁଲରେ ଦିଆଯିବ। ସଚୁ ଏଠି ରେଡି ହେଇଗଲା। ସଚୁ ଭାଇ ରେଡି, ସେଠି ପିଣ୍ଟୁ ଭାଇ ରେଡି, ଲିଟୁ ପ୍ରିନ୍ସ ବି ରେଡି ହେଇଗଲାଣି।
ରେଡି।
ଏଠି ଦେଖନ୍ତୁ, ଚିଣ୍ଟୁ ବି ରେଡି ହେଇଛି। ତ ସମସ୍ତେ ବର୍ତ୍ତମାନ ଆମେ ବାହାରି ସାରିଲୁଣି, ଯିବା ଅଙ୍ଗନବାଡ଼ିରେ। ପ୍ରଥମେ ଆଗେ ଯାଇକି ବିସ୍କୁଟ ଏକା ଦବା। ଏଇ ଦେଖନ୍ତୁ, ପ୍ରିନ୍ସ ରେଡି ହେଇଛି। ତ ଅଙ୍ଗନବାଡ଼ିରେ ଆଗେ ଯାଇକି ବିସ୍କୁଟ, ଚକୋଲେଟ ଦେଖନ୍ତୁ ସବୁ ଅଛି। ପେଟିଟା ଉଠେଇଲୁଣି ପିଣ୍ଟୁ? ପେଟିଟା ଉଠିଆ। ଏଇ ବିସ୍କୁଟ ପେଟି ଆସିଗଲାଣି। ସ୍କୁଲ ଆଗେ ଅଙ୍ଗନବାଡ଼ିରେ ଦେଇଦେବା ପାଖରା ଆଉ ଆମ୍ବଡ଼ିଆ, ତାପରେ ହାଇ ସ୍କୁଲ, ୟୁପି ସ୍କୁଲ ସବୁ ବିସ୍କୁଟ ଏକା ଦିଆହବ। ମହାତ୍ମା ଗାନ୍ଧୀ ପରେ ପରେ ଦେଖନ୍ତୁ ଏମାନେ ଜନ୍ମ ହେଇଥିଲେ। ତେଣୁ କେତେ ପାଣିରେ ଦେଖନ୍ତୁ ପଶିକି ଦେଶ ସ୍ୱାଧୀନ କରିଛନ୍ତି। ପତାକା ଟେକ, ପତାକା ଉପରକୁ ଟେକ।
ଖାଇବା ଦେଲେ ଶକ୍ତିଶାଳୀ ହେବା, ବଳବାନ ହେବା।
ଆଉ ଇଏ ଦିଦି କି ଗୋଟେ ଦିଦି।
ଏଠି ଦେଇଚାଲ ସାର୍। ଦେଖୁন, ଏମାନେ ଏତେ ପରିଶ୍ରମ କଲେ, ବାଣ୍ଟି ବାଣ୍ଟି ଲାଷ୍ଟ ଚାହା ଖାଇତେ ଲାଗିଗଲେ। ଦେଖନ୍ତୁ, ଲିଟୁ ସେଠି, ଚିଣ୍ଟୁ ସେଠି ଲୁଚିଗଲାଣି, ଏଠି ପିଣ୍ଟୁ, ସବୁ ଚାହା ଖାଇବାରେ ବ୍ୟସ୍ତ। ଦେଖନ୍ତୁ। ପ୍ରିନ୍ସ, କିସ ଆଣିଛ? ଖେଳନା ନା? ମନ ଖୁସି ହେଇଛି। ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।